ସପ୍ତମ ଅଷ୍ଟମ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 2, ପୃଷ୍ଠା ନମ୍ବର ମଧ୍ୟ 2ରେ ଅଛି। ଓଡ଼ିଆ ବର୍ଣ୍ଣମାଳାରେ ଥିବା ଅକ୍ଷରର ଆକୃତି ଓ ଧ୍ୱନିକୁ ଚିହ୍ନିବ। ଅନୁଚ୍ଛେଦଟି ପଢ଼ ଓ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ଦିନେ ଆଈ ମନ ଊଣା କରି ବସିଥିଲେ। ଅଜା ତାଙ୍କୁ ଋଷି ଦେଇଥିବା ଏକ ମିଠା ଔଷଧ ଦେଲେ। ବୈଠକ ଘର ଚୌକି ଉପରେ ଧୀରେ ବସାଇଲେ। କୃଷକ ବୋହୂଟି ଆସି ତାଙ୍କୁ ଜୁହାର ହେଲା। ପ୍ରଶ୍ନ 1। ଉପର ଅନୁଚ୍ଛେଦରେ ମାତ୍ରା ଥିବା ବିଭିନ୍ନ ଶବ୍ଦକୁ ତଳ କୋଠରୀରେ ଲେଖିବା। ସେହି ମାତ୍ରାରେ ଆଉ କିଛି ଅଧିକ ଶବ୍ଦ ତାହା ସହିତ ଯୋଡ଼ି ଲେଖିବା। ଆକାର ମାତ୍ରାରେ ଆଈ ଅଛି ଲେଖିବ ଏବଂ ଆଉ ଆକାର ମାତ୍ରା ଥାଇ ଅନ୍ୟ ପଦ ଲେଖିବ। ଇକାର ମାତ୍ରାରେ ସେଇଭଳି ମିଠା ଅଛି, ଋଷି ଅଛି ଲେଖିବ, ଆଉ କ'ଣ ଅଛି ଲେଖିପାରିବ। ଇକାର ମାତ୍ରାରେ ଦୀର୍ଘ ଇ, ଧୀରେ ଏଇଭଳି ଅଛି ଲେଖିବ। ପୁଣି ଆଉ ଅନ୍ୟ ଇକାର ମାତ୍ରା ଥିବା, ଦୀର୍ଘ ଇକାର ମାତ୍ରା ଥିବା ପଦ ଲେଖିବ। ସେହିଭଳି ଉକାରରେ ଜୁହାର, ଦୀର୍ଘ ଉକାରରେ ବୋହୂ, ଋକାରରେ କୃଷକ, ଏକାରରେ ଦେଲେ, ଐକାରରେ ବୈଠକ, ଓକାରରେ ଚୌକି, ସରି ଓକାରରେ ଆମର ଗୋଟେ ବୋହୂ ହେବ। ତାପରେ ଔକାରରେ ଚୌ। ତ ଏଇଭଳି ଆଉ ଔକାର ଲଗେଇକି ଆମେ ଅନ୍ୟ ପଦ ବି ଲେଖିବା। ଏଇ ସାରଣୀଟିକୁ ପୂରଣ କରିବା। ପ୍ରଶ୍ନ 2, ଆସ ପଢ଼ିବା ଓ ମାତ୍ରା ଲଗାଇ ଶବ୍ଦ ଗଢ଼ିବା। ଯେପରି କାଉ, ଆକାର ଲାଗିଛି, ଧନ ରେ ଆକାର ଲଗେଇକି ଲେଖିବା ଧାନ। ସେଇଭଳି ଶବରେ ଇକାର ଯୋଗ କରି ଶିବ, ନଦ ଲେଖା ହେଇଛି। ଦୀର୍ଘ ଇକାର ଲଗେଇଲେ ନଦୀ, ଖର ଉକାର ଲଗେଇଲେ ଖୁର। ସେଇଭଳି କଳ, ଦୀର୍ଘ ଉକାର ଲଗେଇଲେ କୂଳ, ବକ୍ଷ, ଋକାର ଲଗେଇଲେ ବୃକ୍ଷ, ପଟ ଏକାର ଲଗେଇଲେ ପେଟ, ତଳ ଏଥିରେ ଐକାର ଲଗେଇଲେ ତୈଳ, ଗଡ଼ ଏଥିରେ ଓକାର ଲଗେଇଲେ ଗୋଡ଼, ମନ ଔକାର ଲଗେଇଲେ ମୌନ। ଏଇଭଳି ପଦ ଲେଖି ପୁଣି ମୋତେ ଦେଖାଇବ।